କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡର ଚାଷୀ ମରଣା ନୀତି ପ୍ରତିବାଦରେ 2021 ଫସଲ ବୀମା ସଠିକ୍ ଭାବରେ ପ୍ରାପ୍ୟ ଚାଷୀକୁ ନ ମିଳିବାରୁ କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ଏକ ରାଲି ବାହାରିଛି। ଏହି ରାଲି ବାହାରି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ ଏକ ଦାବିପତ୍ର ପ୍ରଦାନ କରିଛି। ଚାଷୀ ସଂଗଠନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ନୀତିଶ ଗଙ୍ଗଦେବ, ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ କୁଶ ପୁତ୍ତଳିକା ଦାହ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲା ଚାଷୀ ସଂଗଠନ। ତେବେ ଖାମଖିଆଲି ଭାବ ମିଳିଥିବା ଇନ୍ସୁରାନ୍ସ ଟଙ୍କାକୁ ଚେକ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଚାଷୀମାନଙ୍କ ସମସ୍ୟାର ସମାଧାନ ନ ହେଲେ ଚାଷୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମିଳିତ କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସୁନୀଲ କୁମାର ମୁଦୁଲି, ଫାସିପାଲ ଅଞ୍ଚଳ ଜଣେ ଯୁବ ଚାଷୀ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ତରଫରୁ ଆପଣମାନେ ଗୋଟେ ବିରାଟ ର୍ୟାଲି ଆସି କୁଚିଣ୍ଡା ଉପଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବା ସଙ୍ଗେ ସଙ୍ଗେ କିଛି ଚେକ୍ ତାଙ୍କୁ ଫେରସ୍ତ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଦେଖୁନ୍ ଆଜ୍ଞା, ଦୀର୍ଘ 9 ମାସ ହେଲା ଆମର କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ରାଜରାସ୍ତା ଅବରୋଧ କଲେ, ଅଫିସ ପତ୍ର ବନ୍ଦ କଲେ।
ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ତାପରେ ମାନେ ସରକାରକେ ଦାବିପତ୍ର ଦେଲେ, ଜିଲ୍ଲାପାଳ ମହାଶୟ ବି ଆମକୁ ଡାକଲା, ଆଉ ତାର ଉପରେ ବୀମା କମ୍ପାନୀ ବି ଆଇଲା, ତାର କିଛି ସୁଧାର ହେଇ ନାଇଁ ପାରଲା। ଯେତେବେଳେ ଏବେ ଆମର ବୀମା ଲାଗି, ବୀମା ରାଶି ପାଇବା ଲାଗି ମାନେ ଘୋଷଣା କରାଗଲା, ଆମର 3ଟା କି 4ଟା ପଞ୍ଚାୟତକେ 2-2% ଦିଆହେଇଛେ, ଆଉ ବାକି ପଞ୍ଚାୟତକେ ଛାଡ଼ି ଦିଆଯାଇଛେ। ଯେହେତୁ ଆମେ 17ଟା ପଞ୍ଚାୟତ ଇଲିଜିବୁଲ୍ ନାହୁଁ, କିନ୍ତୁ 4ଟା ପଞ୍ଚାୟତକେ ଦିଆଯାଇଛେ, ବାକି ପଞ୍ଚାୟତକେ ଦିଆ ନେଇ ଯାଇ। ସେଥିଲାଗି ଆମେ ବାଧ୍ୟ ହେଇକି ଚାଷୀମାନେ ଏକଜୁଟ ହେଇକିରି ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଉପରେ ଆମେ ମାନେ ବିରୋଧର ସ୍ୱର ଉତ୍ତୋଳନ କରୁଛୁଁ ଯେ ଆମେ କେନ୍ତା ଭାବରେ ଆମର ବୀମା ପଇସା ପାଇମୁ।
ଦୁଷ୍ମନ୍ତ ନାୟକ, ଗୁଣ୍ଡୁଚା ପଞ୍ଚାୟତର ଜଣେ ଚାଷୀ।
ମିଳିତ କୃଷକ ସୁରକ୍ଷା ସଂଗଠନ ତରଫରୁ ଆଜି କୁଚିଣ୍ଡାରେ ଗୋଟେ ବିରାଟ ର୍ୟାଲି ହୋଇଥିଲା ଓ ଚାଷୀ ସଂଗଠନ ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳକୁ ଦେଖା କରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି ଓ କିଛି ଚେକ୍ ଆପଣମାନେ ଫେରସ୍ତ ଦେଇଛନ୍ତି। ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖୁନ୍ ଆଜ୍ଞା, ଆମେ ବହୁତ ଦିନ ଧରିକିରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ଆମେ ଯେନ୍ ପାଇ ନାଇଁ ପାରବାର୍ ଚାଷୀମାନେ ତାଙ୍କର ହକ୍, ସେଥିର୍ଲାଗି ଆନ୍ଦୋଳନ କରି ଆସୁଥିଲୁ। ଆଉ ଯେତେବେଳେ ଏବେ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଗୋଟେ ନୂଆ ଫର୍ମୁଲା କରିଦେଲେ, ସେ ଫର୍ମୁଲା ବାବଦରେ ଆମେ ଅବଗତ ନାଇଁ ଥାଇ, ଆମର ଚାଷୀମାନେ ତାଙ୍କର ହକ୍ ନାଇଁ ପାଇପାରିଲେ। ସେଥିର୍ଲାଗି ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ପ୍ରଧାନମନ୍ତ୍ରୀ ଭାରତକୁ ଆମେ ଦେଉଛୁ। ଆମର କଥା ହେଲା, ଆମେ ଭାବୁଛୁ ଚାଷୀମାନେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସ୍କିମ୍ ହେଇଛେ, ତାର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ନାଇଁ ହେବାର୍ ତଥା ତାକେ ଫଲୋଅପ୍ ବି କେନ୍ଦ୍ର ସରକାର ନାଇଁ କରବାର୍, ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରବାର୍ ଲାଗି ପୁରାପୁରି ଭାବେ ବିଫଳ ଅଛନ୍। ଇନେ ଆମେ ଯେନ୍ଟା ଜାଣିପାରିଲୁ ଆଜି ଡେଟ୍ରେ ଯେ ରାଜ୍ୟ ସରକାର ଯାହା ରିପୋର୍ଟ ଯାଇଥିଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯାହା ରିପୋର୍ଟ ଯାଇଥିଲା, ସେ ତାକେ ଇନ୍ସୁରାନ୍ସ କମ୍ପାନୀ କହିଲା ସବୁ ଭୁଲ ହେ। ଆଉ ସେ ଭୁଲ କରିକିରି ସେ ଗୋଟେ ନୂଆ ଫର୍ମୁଲା ଆମକୁ ଆଡ଼ପ୍ଟ କରିଦେଲେ, ଯେନେକି ଚାଷୀମାନେ ତାଙ୍କର ଇନ୍ସୁରାନ୍ସ କ୍ଷୟକ୍ଷତି ପାଇବାର୍ନୁ ବଞ୍ଚିଥିଲେ। ଆଉ ସେ ଫର୍ମୁଲା ଆମକୁ ଲାଗୁଛେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗାଇଡ଼ଲାଇନ୍ସରେ କେନ୍ସି ନା କେନ୍ସି ଜାଗାରେ ତ୍ରୁଟି ଅଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ପୁଷ୍ପଲତା ପଟେଲ, ସାନ ଜଟିଆପାଲି, ପରବାହାଡ଼ି ପଞ୍ଚାୟତ। ଆମେ 9 ମାସ ହେଲାନ ଆଉ ଆମକେ ପଇସା ପତ୍ର କିଛି ନେବାର୍ ବେଲେ, ଆମେ ଯଦି ନା ପଇସା ପତ୍ର ନି ଦେବେ ବେଲେ ଫେର୍ ଆମର୍ ରାସ୍ତା ଏକ ରାସ୍ତା ରୋକ କର୍ମୁ କି ଯେନ୍ସି କାମ ହେଲେ କର୍ମୁ, ଆଉ ସେନୁ ସେ ଜୀବନ ହତ୍ୟା ବି କର୍ମୁ, ଆଉ ବି କିଛିଟା ବି କରିପାର୍ମୁ ଆମେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।